ସାରଳା ମଣ୍ଡପରେ କଟକ ଲୋକସଭାର କୋର କମିଟି ତଥା ସଞ୍ଚାଳନ ସମିତିର କାର୍ଯ୍ୟକର୍ତ୍ତାଙ୍କ ନିର୍ବାଚନ ବୈଠକ ହୋଇଥିଲା। ଏଥିରେ ବିଜେପିର ରାଷ୍ଟ୍ରୀୟ ନେତା ତଥା ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ନିର୍ବାଚନରେ ଜିଣିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ମୋଦିଜୀଙ୍କ ନିରନ୍ତର ବିକାଶମୂଳକ କାର୍ଯ୍ୟର ପ୍ରଚାର ତଥା ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାଭ୍ରଷ୍ଟାଚାରୀ ବିଜୁ ଜନତା ଦଳର ସରକାରକୁ ବିଦା କରିବା ପାଇଁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଓଡ଼ିଶାରେ ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ ସରକାର ଜିତାଇବାକୁ ସଂକଳ୍ପ କରାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲୋକସଭା ବିସ୍ତାରକ ମୃତ୍ୟୁଞ୍ଜୟ ଜେନା, ପ୍ରଭାରୀ ପ୍ରତାପ ମିଶ୍ର, ସଂଯୋଜକ ସୁକାନ୍ତ ବିଶ୍ୱାଳ, କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ ପ୍ରମୁଖଙ୍କ ସହିତ 500 କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶ୍ରୀ ଚୌହାନ ଶିଖରପୁରଠାରେ ବିଜେପି ପ୍ରଚାର ପାଇଁ ଏକ କାନ୍ଥ ଲିଖନ କରିଥିଲେ। ଏହାପରେ ଶ୍ରୀ ଚୌହାନଙ୍କ ପୀଠ ଗଡ଼ଗଡ଼ିଆ ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ମନ୍ଦିର କମିଟିର ସଭାପତି ଶ୍ରୀ ରବି ନାରାୟଣ ସିଂଙ୍କ ସହ ମନ୍ଦିରର ଐତିହାସିକ, ସାଂସ୍କୃତିକ ପୃଷ୍ଠଭୂମି ତଥା ନୂତନ ନିର୍ମାଣ ବିଷୟ ନେଇ ଆଲୋଚନା କରିଥିଲେ। ବୈଠକ ପରେ କଟକର ଆରାଧ୍ୟା ଦେବୀ କଟକ ଚଣ୍ଡୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। କଟକରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.